୭ଟି ବର୍ଗରେ ଓଡ଼ିଶାକୁ ଜାତୀୟ ପଞ୍ଚାୟତ ପୁରସ୍କାର। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ସ୍ବତନ୍ତ୍ର ସମାରୋହରେ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2022-23 ବର୍ଷ ପାଇଁ 15ଟି ବର୍ଗରେ ମନୋନୀତ 45ଟି ପଞ୍ଚାୟତିରାଜ ସଂସ୍ଥାକୁ ପ୍ରଦାନ କରାଯାଇଛି ଜାତୀୟ ପଞ୍ଚାୟତ ପୁରସ୍କାର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପଲ୍ଲୀକୁ ସୁସ୍ଥ ଗ୍ରାମ ପଞ୍ଚାୟତ ଭାବରେ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ମିଳିଛି। ଆତ୍ମନିର୍ଭରଶୀଳ ଭିତ୍ତିଭୂମି ନିର୍ମାଣ ପାଇଁ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସାହାପୁର ପଞ୍ଚାୟତ। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବ୍ଲକ କେନ୍ଦ୍ରଖିଲୋ ପଞ୍ଚାୟତକୁ ମଧ୍ୟ କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ବର୍ଗରେ ମଧ୍ୟ ଦ୍ୱିତୀୟ ପୁରସ୍କାର ଭାବରେ 75 ଲକ୍ଷ ଟଙ୍କା ଏବଂ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିବା କୋଇଡ଼ା ବ୍ଲକ କସିରା ପଞ୍ଚାୟତକୁ ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର ଭାବରେ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ପ୍ରତିଷ୍ଠାନ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପଞ୍ଚାୟତ କ୍ଷମତା ନିର୍ମାଣ ସର୍ବୋତ୍ତମ ସଂସ୍ଥାନ ପୁରସ୍କାର ବର୍ଗରେ ଏହି ପ୍ରତିଷ୍ଠାନକୁ ମଧ୍ୟ 75 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ଓଡ଼ିଶାର ଛତ୍ରପୁର ସାରା ଦେଶରେ ପ୍ରଥମ ସ୍ଥାନ ହାସଲ କରିବା ସହିତ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଭାବରେ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ରୂପେ 2 କୋଟି ଟଙ୍କାର ପୁରସ୍କାର ହାସଲ କରିଛି। ସେହିପରି ଜାତୀୟ ସ୍ତରରେ କୋରାପୁଟ ଦ୍ୱିତୀୟ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ରୂପରେ 3 କୋଟି ଟଙ୍କାର ପୁରସ୍କାର ହାସଲ କରିଛି। ଚଳିତ ବର୍ଷ ମୋଟ ୭ଟି ବର୍ଗରେ, ଓଡ଼ିଶାର ମୋଟ ୭ଟି ବର୍ଗରେ 8 କୋଟି 50 ଲକ୍ଷ ଟଙ୍କା ହାସଲ କରି ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛି ଓଡ଼ିଶା। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ ପରିପ୍ରେକ୍ଷୀରେ 9ଟି ବିଷୟକୁ ଆଧାର କରି ଏ ପୁରସ୍କାର ପ୍ରଦାନ କରାଯାଇଛି।
प्रसन्नता का विषय है कि पुरस्कृत पंचायत ने रोजगार सृजन, विशेषकर महिलाओं के लिए रोजगार के अवसर बढ़ाने, महिलाओं और बच्चों के स्वास्थ्य की बेहतरी तथा जल संसाधनों के संरक्षण क्षेत्र में उल्लेखनीय कार्य किए हैं। पंचायत ने पर्यावरण संरक्षण के दिशा में सौर और हरित ऊर्जा को बढ़ावा देने जैसे अनेक कदम उठाए हैं। ये सभी प्रयास सतत विकास लक्ष्यों को हासिल करने में महत्वपूर्ण है।
ନ୍ୟାସନାଲ ଲେଭେଲ ତ 2,70,000 ଗ୍ରାମ ପଞ୍ଚାୟତ ଅଛି, ତା ଭିତରେ ଆମକୁ 7ଟା ଆୱାର୍ଡ଼ ମିଳିଛି, ତ ଇଏ ବହୁତ ଖୁସିର। और ଆମର जो PRI ଅଛନ୍ତି ତାର ହାର୍ଡୱାର୍କ ଅଛି, ସବୁ ଏଜ୍ ଏ ଟିମ୍ ୱାର୍କ ଆମେ ଟପ୍ ଲେଭେଲକୁ ନେଇ କରିକି ତଳେ ଲାଗି ଆମେ କାମ କରିଛି। और ଏବେ हमारे जो ମିନିଷ୍ଟର ଅଛନ୍ତି ସେ honourable minister each and every जो ଜିନିଷ ଅଛି ସବୁ ଦରକେ ପଶୁଛି। जो ଆମେ ତାକୁ ଜଣାଇଲେ କି ଆମେ ଏମିତି ପରଫର୍ମାନ୍ସ କରିଛି, ତ ସେ ଗୋଟେ କଥା କହିଲେ କି ଏ ବର୍ଷ ଆମେ 7ଟା ଦେଇଛୁ, ଅଗଲି ବେଲା ଆମେ ୟାକୁ ଡବଲ କରିବାର ଅଛି, ତା ଅନୁସାରେ ଆପଣ ପ୍ଲାନିଂ କରନ୍ତୁ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ସାହାପୁର ପଞ୍ଚାୟତରୁ ଆମକୁ ସାରା ଭାରତବର୍ଷରେ ଆଜି ସେଲ୍ଫ ସଫିସିଏଣ୍ଟ, ଆତ୍ମନିର୍ଭରଶୀଳ ଭାବରେ ଆମକୁ ପୁରସ୍କୃତ କରିଛନ୍ତି ଆମର ମାନ୍ୟବର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ଆମେ ବହୁତ ଗର୍ବ, ଆମ ଗ୍ରାମବାସୀ କୁହନ୍ତୁ, ଆମର ବ୍ଲକର ଆମର ମେମ୍ବରସିପ୍ କୁହନ୍ତୁ, ଆମର BDO sir, SIRDର ଆଜି ସମସ୍ତେ ଆମ ପାଇଁ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।